ସର୍ବପ୍ରଥମେ ଆପଣମାନେ ସମସ୍ତଙ୍କୁ ନବବର୍ଷ 2024ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ନୂଆ ବର୍ଷରେ ପିନ୍ଧି ଦିଅନ୍ତୁ ନିଜର ଗଳାରେ ଏହି ଗଛର ଚେରକୁ। ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଆପଣ ବନିଯିବେ କୋଟିପତି। ଯେଉଁ କ୍ଷେତ୍ରକୁ ବି ଯିବେ, ସେଠାରେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ପ୍ରାପ୍ତି ହେବ। ବନ୍ଧୁଗଣ, ହିନ୍ଦୁ ସଂସ୍କୃତିରେ କେତେ ପ୍ରକାରର ପୌରାଣିକ ମାନ୍ୟତାକୁ ମହତ୍ଵ ଦିଆଯାଇଅଛି କି କେତେ ଏମିତି ବୃକ୍ଷଲତା ହୋଇଥାନ୍ତି ଯିଏକି ବହୁତ ଶୁଭ ଏବଂ ପବିତ୍ର ମାନାଯାଇଥାଏ। କେତେ ଏମିତି ବୃକ୍ଷଲତା ହୋଇଥାନ୍ତି ଯିଏକି ଆମର ଜୀବନରେ ଚାଲୁଥିବା ସମସ୍ୟାକୁ ଦୂର କରିଦେଇଥାନ୍ତି। ଖାସ୍ କଥା ଏହା ଅଟେ କି ବୃକ୍ଷଲତାର ନା କେବଳ ଲୋକମାନେ ପୂଜା କରିଥାନ୍ତି, ବରଂ ଔଷଧ ରୂପରେ ମଧ୍ୟ ପ୍ରୟୋଗ କରିଥାନ୍ତି। ଏହା କେତେ ପ୍ରକାରର ବିମାରୀକୁ ବି ଠିକ୍ କରିଥାଏ ଏବଂ ବେଦ ପୁରାଣରେ ବି କେତେ ପ୍ରକାରର ବୃକ୍ଷଲତାମାନଙ୍କର ଉଲ୍ଲେଖ ରହିଅଛି, ଯେମିତିକି ତୁଳସୀର ଗଛ, ଓସ୍ତ ଗଛ, ବରଗଛ। ଏମାନଙ୍କର ବହୁତ ହିଁ ଅଧିକ ମହତ୍ଵ ରହିଥାଏ। ବନ୍ଧୁଗଣ, ଯଦି ଆପଣ ଦେଖିଥିବେ, ଆମେ ସମସ୍ତେ ଓସ୍ତ ଗଛର ପୂଜା କ'ଣ ପାଇଁ କରିଥାନ୍ତି? ଓସ୍ତ ଗଛର ପୂଜା କ'ଣ ପାଇଁ କରିବା ଦରକାର? ବଟ ସାବିତ୍ରୀ ଯେଉଁମାନେ ବ୍ରତ ରଖିଥାନ୍ତି, ମା ଭଉଣୀମାନେ ଓସ୍ତ ଗଛର ପୂଜା କ'ଣ ପାଇଁ କରିଥାନ୍ତି? କାହିଁକି ନା ବୃକ୍ଷଲତାରେ କିଛି ଏମିତି ଅଲୌକିକ ଶକ୍ତି, ଚମତ୍କାର ଶକ୍ତି ରହିଥାଏ, ଯାହାର ପ୍ରଭାବରେ କମ୍ ସମୟରେ ଆପଣଙ୍କୁ ଭଲ ପରିଣାମ ଦେଖିବାକୁ ମିଳିଥାଏ। ତ ଆଜି ମୁଁ ଆପଣଙ୍କୁ ନୂଆ ବର୍ଷରେ ତାବିଜରେ ଭରିକି ପିନ୍ଧିଦେବେ ଏହି ଗଛର ଚେରକୁ, ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ଭାଗ୍ୟର ତାଲା ଖୋଲିଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, ଏହି ଯେଉଁ ନୂଆବର୍ଷର ସମୟ ହୋଇଥାଏ, ଏହି ସମୟ ମଧ୍ୟରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରିବାର ସବୁଠୁ ଭଲ ସମୟ ମାନାଯାଇଥାଏ। ଯେଉଁ ବ୍ୟକ୍ତି ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଶୁଭ ଏବଂ ଲାଭକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଧନଧାନ୍ୟର କାମନା ଥାଉ, ସମୃଦ୍ଧି ପାଇବାକୁ ଚାହୁଁଥାନ୍ତି, ଆରୋଗ୍ୟର ପ୍ରାପ୍ତି କରିବାକୁ ଚାହୁଁଥାନ୍ତି, ଯଦି ଆପଣ ଚାହୁଁଥାନ୍ତି ଆପଣଙ୍କର ଜୀବନରୁ ଦୁର୍ଭାଗ୍ୟ ଦୂର ହୋଇଯାଉ, ଆପଣଙ୍କୁ ଭଲ ଭାଗ୍ୟର ପ୍ରାପ୍ତି ହେଉ, ଆପଣଙ୍କ ମାନ ସମ୍ମାନ ପ୍ରାପ୍ତି ହେଉ, ତ ଆପଣ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ନୂଆବର୍ଷ ଆରମ୍ଭରେ ଧାରଣ କରାଯାଉଥିବା 5ଟି ଚେର ବିଷୟରେ କହିବି। 5ଟି ଚେର ମଧ୍ୟରୁ କୌଣସି ବି ଗୋଟିଏ ଚେର ଅବଶ୍ୟ ଧାରଣ କରିବେ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ବୃକ୍ଷଲତା ମଧ୍ୟରେ ବହୁତ ବେଶୀ ଚମତ୍କାରୀ ଶକ୍ତି ରହିଥାଏ। ଆପଣ ମାନନ୍ତୁ ଅବା ନ ମାନନ୍ତୁ, ଆମେ ଜୀବନ କାଳରେ କେତେ ସବୁ ବୃକ୍ଷଲତାକୁ ପ୍ରୟୋଗ କରି କେତେ ସବୁ କଠିନରୁ କଠିନ ରୋଗକୁ ଠିକ୍ କରିଥାଉ। ସେଥିପାଇଁ ଯେଉଁ ବୃକ୍ଷଲତା ହୋଇଥାନ୍ତି, କୋଉଠି ନା କୋଉଠି ଧାର୍ମିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମକୁ ଫାଇଦା ପହଞ୍ଚାଇଥାଏ। ସର୍ବପ୍ରଥମେ ତ ଆପଣ ନୂଆବର୍ଷର ଆରମ୍ଭରେ ଆପଣ କୌଣସି ବି ଦିନ ଏହି ବୃକ୍ଷଲତାର ଚେରକୁ ନେଇ ଆସନ୍ତୁ ଏବଂ ପୂଜା କରି ଆପଣ ଏହାକୁ ଧାରଣ କରିପାରିବେ। ଆପଣଙ୍କୁ ସେହି ସମସ୍ତ ଜିନିଷ ପ୍ରାପ୍ତି ହେବ, ଯେଉଁ ଜିନିଷ ଆପଣ ପ୍ରାପ୍ତ କରିବାକୁ ମନରେ ଚାହୁଁଛନ୍ତି। ବନ୍ଧୁଗଣ, ମହଙ୍ଗା ରତ୍ନ ପିନ୍ଧିବା ପରିବର୍ତ୍ତେ ଯଦି ଆପଣ ଏହି ବୃକ୍ଷଲତାର ଚେରକୁ ଧାରଣ କରିବେ, ତ ତାଠାରୁ ଅଧିକ ଭଲ ପରିଣାମ ଆପଣଙ୍କୁ ପ୍ରାପ୍ତି ହୋଇପାରିବ। ଚାନ୍ଦିର ତାବିଜ ପାଇଁ ଯଦି ଆପଣଙ୍କର ପାଖରେ ସମ୍ବଳ ନାହିଁ, ତେବେ ଆପଣ ତମ୍ବାର ତାବିଜ ମଧ୍ୟ ଧାରଣ କରିପାରିବେ। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କି ନୂଆବର୍ଷରେ କେଉଁ ଗଛର ଚେରକୁ ଆପଣ ଆଣି ଧାରଣ କରିବା ଦରକାର। ସର୍ବପ୍ରଥମେ ଆପଣଙ୍କୁ ଚମେଲିର ଚେର ଆଣିବା ଦରକାର। ଚମେଲି ଗଛର ଚେରର ଫାଇଦା ବତେଇବାକୁ ଚାହିଁବି। ଚମେଲିର ମୂଳରେ ବା ଚେରରେ ଦୈବୀ ଶକ୍ତିମାନଙ୍କର ବାସ ହୋଇଥାଏ। ଆପଣ ଦେଖିଥିବେ, ଚମେଲିର ଯେଉଁ ତେଲ ଥାଏ, ତାହା ହନୁମାନ ମହାରାଜାଙ୍କୁ ସମର୍ପିତ ହୋଇଥାଏ। ଏଥିରେ ହନୁମାନ ମହାରାଜାଙ୍କର ଦୈବୀ ଶକ୍ତି ରହିଥାଏ। ଯେଉଁ ଲୋକ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଲକ୍ଷ୍ମୀ ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ମନ୍ତ୍ରକୁ ସିଦ୍ଧ କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ଆରୋଗ୍ୟ ରହିବାକୁ ଚାହୁଁଛନ୍ତି, ଏମିତି ବ୍ୟକ୍ତି ଚମେଲିର ଯେଉଁ ଚେର ହୋଇଥାଏ, ଏହାକୁ ଅବଶ୍ୟ ଆଣିବା ଉଚିତ।
ଚମେଲିର ଯେଉଁ ଚେର ହୋଇଥାଏ, ଏହାକୁ ନୂଆବର୍ଷରେ ନେଇ ଆସନ୍ତୁ ଏବଂ ଏହାକୁ ଘରେ ଥିବା ଠାକୁରଙ୍କ ପାଖରେ ପୂଜା କରିଦିଅନ୍ତୁ। ଏହାକୁ ପୂଜା କରିବା ପରେ ଏହାକୁ ଚାନ୍ଦିର ତାବିଜରେ ପୁରାଇ କିମ୍ବା ତମ୍ବାର ତାବିଜରେ ପୁରାଇ ଧାରଣ କରନ୍ତୁ। ଆପଣ ଏହାକୁ ନୂଆବର୍ଷ ଦିନ ଧାରଣ କରିପାରିବେ। ତ ଏହାଦ୍ୱାରା ଦୈବୀ ଶକ୍ତିର ପ୍ରାପ୍ତି ହୋଇଥାଏ, ଅଲୌକିକ ଶକ୍ତିର ପ୍ରାପ୍ତି ହୋଇଥାଏ, ହନୁମାନ ମହାରାଜଙ୍କର କୃପା ବର୍ଷିଥାଏ, ଆପଣ ସର୍ବଦା ନିରୋଗ ରହିଥାନ୍ତି। ଦ୍ୱିତୀୟରେ ଅପାମାର୍ଗ ଗଛ। ଏହାକୁ କେତେ ଜାଗାରେ ଗୁଗୁଚିଆ ନାମରେ ମଧ୍ୟ ଜଣାଯାଏ। ଆପଣଙ୍କ ଏରିଆରେ ଏହାକୁ କେଉଁ ନାମରେ ଜଣାଯାଏ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହାକୁ ଅପାମାର୍ଗ କ'ଣ ପାଇଁ କୁହାଯାଏ ନା, ଏହାର ଯେଉଁ ବୀଜ ହୋଇଥାଏ ଏହା ଓଲଟା ରହିଥାନ୍ତି, ଏଥିପାଇଁ ଏହାକୁ ଅପାମାର୍ଗ କହିଥାନ୍ତି। ଅର୍ଥାତ୍ ଏହା ଦୁନିଆଠୁ ଓଲଟା ଚାଲିଥାଏ। ଅପାମାର୍ଗର ସନ୍ଥ ମହାତ୍ମା ଲୋକ ସବୁଠୁ ଅଧିକ ପ୍ରୟୋଗ କରିଥାନ୍ତି। ଅପାମାର୍ଗ ଯେଉଁ ହୋଇଥାଏ, ଏହାର ବୀଜର କ୍ଷୀରି ବନେଇକି ଖାଇବା ଦ୍ୱାରା 30 ଦିନ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ସେଥିପାଇଁ ଏହାକୁ ସନ୍ଥ ମହାତ୍ମାମାନେ ଏହାର ବୀଜର କ୍ଷୀରି ବନେଇକି ଖାଇଥାନ୍ତି ଏବଂ ଅଧିକ ସମୟ ପର୍ଯ୍ୟନ୍ତ ସାଧନା କରିଥାନ୍ତି। ତ ଏହାକୁ କେବେ ପିନ୍ଧିବା ଦରକାର, କେମିତି ଧାରଣ କରିବା ଦରକାର? ନୂଆବର୍ଷ ଦିନ ଆପଣ ଏହାକୁ ଧାରଣ କରିପାରିବେ। ଏହାକୁ ଧାରଣ କରିବା ପରେ ଏହା ଶତ୍ରୁମାନଙ୍କର ନାଶ କରିଥାଏ। ଏକ ଖାସ୍ କଥା, ଯେଉଁ ଲୋକ ବଶୀକରଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି କି ସମସ୍ତ ଲୋକ ତାଙ୍କୁ ଦେଖିକି ସମୋହିତ ହୋଇଯାଆନ୍ତୁ, କେବଳ ତାଙ୍କର ହିଁ କଥା ମାନନ୍ତୁ, ତେମିତି ବ୍ୟକ୍ତି ଅପାମାର୍ଗର ଚେର ନିଶ୍ଚୟ ଧାରଣ କରନ୍ତୁ। ଏହାର ଚେରକୁ ଧାରଣ କରିବା ପରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ, ଭାଗ୍ୟର ତାଲା ଖୋଲି ଯାଇଥାଏ। ଆପଣ ଯେଉଁଠାକୁ ବି ଯାଆନ୍ତୁ, ଲୋକମାନେ ଆପଣଙ୍କୁ ଦେଖିକି ଆକର୍ଷିତ ହେବେ, ଆପଣଙ୍କର ବଶୀଭୂତ ହୋଇଯିବେ। ତ ଏହାକୁ ଅବଶ୍ୟ ଧାରଣ କରନ୍ତୁ। ଏହାକୁ ପିନ୍ଧିବା ପରେ ଯେଉଁ ନବଗ୍ରହଙ୍କର ପୀଡ଼ା ହୋଇଥାଏ, ତାହା ତତ୍କାଳ ଦୂର ହୋଇଥାଏ, ଯେମିତିକି ଶନି ପୀଡ଼ା, ରାହୁକେତୁ ଦଶା। ତୃତୀୟରେ ବରଗଛର ଜଟା। ଏହା ଭାଗ୍ୟର ତାଲା ଖୋଲିଥାଏ, ରାତାରାତି ଆପଣଙ୍କର ଭାଗ୍ୟକୁ ଚମକେଇ ଦେଇଥାଏ। ବରଗଛର ଯେଉଁ ଜଟା ଥାଏ, ଆଧ୍ୟାତ୍ମିକ ଦୃଷ୍ଟିରୁ ଏହାକୁ ବହୁତ ହିଁ ପବିତ୍ର ମାନାଯାଇଥାଏ ଏବଂ ଆମର ହିନ୍ଦୁ ଧର୍ମରେ ବରଗଛକୁ ଦେବବୃକ୍ଷ ମାନାଯାଇଥାଏ। ଦେବବୃକ୍ଷ କ'ଣ ପାଇଁ କୁହାଯାଇଥାଏ? କାହିଁକି ନା ବଟ ସାବିତ୍ରୀ ଦିନ ଆପଣ ନିଶ୍ଚୟ ଦେଖିଥିବେ ଏହି ବରଗଛର ପୂଜା ହୋଇଥାଏ। ଯେଉଁ ବରଗଛ ଥାଏ, ସେଥିରେ ସମସ୍ତ ଦେବୀ ଦେବତାଙ୍କର ଶକ୍ତି ସମାହିତ ହୋଇଥାଏ। ବରଗଛରେ ପିତୃପୁରୁଷଙ୍କର ବି ବାସ ହୋଇଥାଏ। ବରଗଛକୁ ଭଗବାନ ଶଙ୍କରଙ୍କ ସ୍ୱରୂପ ମାନାଯାଏ। ତ ଆପଣ ଯଦି ଆପଣଙ୍କର ଭାଗ୍ୟକୁ ଚମକାଇବାକୁ ଚାହୁଁଛନ୍ତି, ଆଧ୍ୟାତ୍ମିକ ଉନ୍ନତି କରିବାକୁ ଚାହୁଁଛନ୍ତି, ତେବେ ନୂଆବର୍ଷ ଦିନ ବରଗଛର ଛୋଟ ଖଣ୍ଡ ଜଟା ଆଣି ଘରେ ଥିବା ଠାକୁରଙ୍କ ପାଖରେ ପୂଜା କରି ବରଗଛର ଜଟା ଅବଶ୍ୟ ଧାରଣ କରିବେ। ବରଗଛର ଜଟା ଧାରଣ କରିବା ପରେ ଆପଣଙ୍କୁ 20ରୁ 25ଟି ଚମତ୍କାରୀ ଫାଇଦା ମିଳିଥାଏ, ଯାହାକି ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ବତେଇବି। ଚତୁର୍ଥରେ ଧଳା ଅରଖ ଗଛର ଚେର। ଧଳା ଅରଖ ଗଛକୁ ଭଗବାନ ଗଣେଶଙ୍କ ସ୍ୱରୂପ ମାନାଯାଏ। ଯେଉଁ 11.5 ବର୍ଷର ପୁରୁଣା ଧଳା ଅରଖ ଗଛର ମୂଳ ହୋଇଥାଏ, ତାହା ଭଗବାନ ଗଣେଶଙ୍କ ଶୁଣ୍ଢର ଆକୃତି ନେଇଯାଇଥାଏ। ଭଗବାନ ଗଣେଶଙ୍କୁ ରିଦ୍ଧି, ସିଦ୍ଧି, ଶୁଭ ଏବଂ ଲାଭର ସ୍ୱାମୀ କୁହାଯାଇଥାଏ। ତ ଯଦି ଆପଣ ରିଦ୍ଧି, ସିଦ୍ଧି, ଶୁଭ ଲାଭ, ଧନ ବୈଭବ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତ ଅରଖ ଗଛର ଚେର ନୂଆବର୍ଷ ଦିନ ନେଇ ଆସନ୍ତୁ। ଏହାକୁ ନୂଆବର୍ଷ ଦିନ ଆଣି ଘରେ ଥିବା ଠାକୁରଙ୍କ ପାଖରେ ପୂଜା କରିଦିଅନ୍ତୁ। ଏହାପରେ ଆପଣ ଏହାକୁ ଧାରଣ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ବହୁତ ବେଶୀ ଲାଭ ପ୍ରାପ୍ତି ହୋଇଥାଏ। ଅରଖ ଗଛକୁ ଭଗବାନ ଗଣେଶଙ୍କ ସ୍ୱରୂପ କୁହାଯାଏ ଏବଂ ଅରଖ ଚେର ଧାରଣ କରିବା ପରେ ନବଗ୍ରହଙ୍କର ପୀଡ଼ା ଦୂର ହୋଇଥାଏ। ଖାସ୍ କରି ବୁଧ ଗ୍ରହଙ୍କ ପୀଡ଼ା ଦୂର ହୋଇଥାଏ। ଶେଷରେ ଅପରାଜିତା। ଅପରାଜିତା କ'ଣ ପାଇଁ ଧାରଣ କରିବା ଦରକାର? ଯେଉଁ ଅପରାଜିତା ଗଛ ହୋଇଥାଏ, ଏହାର ପୁଷ୍ପ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅପରାଜିତାର ପୁଷ୍ପ ମା ଲକ୍ଷ୍ମୀଙ୍କୁ ବହୁତ ବେଶୀ ପସନ୍ଦ ଅଟେ ଏବଂ ଅଧିକ ଥର ଲକ୍ଷ୍ମୀ ପୂଜାରେ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତ ଅପରାଜିତା ଗଛର ଚେରକୁ ଧାରଣ କରନ୍ତୁ।
ଏହାକୁ ଚାନ୍ଦିର ତାବିଜରେ ପୁରାଇ ଧାରଣ କରିପାରିବେ। ଦେଖିବେ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ, ଭାଗ୍ୟର କବାଟ ଖୋଲି ଯାଇଥାଏ। ଚାକିରି ଦରକାର ଯଦି ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇଥାଏ, ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ମାନନ୍ତୁ ଅବା ନ ମାନନ୍ତୁ, ଧର୍ମ ନିଜ ଜାଗାରେ ଅଛି, ଜଡ଼ିବୁଟିର ଶକ୍ତି ନିଜ ଜାଗାରେ ଅଛି। ଆପଣ ମାନନ୍ତୁ ଅବା ନ ମାନନ୍ତୁ, ଜଡ଼ିବୁଟିର ଶକ୍ତି ତାର ଅଲଗା ମହତ୍ଵ ରହିଥାଏ। ମଣିଷର ବିଶ୍ୱାସ ରଖିବା ବହୁତ ଜରୁରୀ ହୋଇଥାଏ। ଯେଉଁ ଲୋକ ମାନିଥାନ୍ତି, ସେମାନଙ୍କ ପାଇଁ ଭଗବାନ ଅଛନ୍ତି। ଯେଉଁ ଲୋକ ମାନନ୍ତି ନାହିଁ ତ ପଥର ଭାବିଥାନ୍ତି। ମାନେ କି ଭଗବାନ ଆପଣଙ୍କର ସାମ୍ନାରେ ବି ଛିଡ଼ା ହୋଇ ପଡ଼ିଲେ ତଥାପି ବି ପଥର ତୁଲ୍ୟ ଅଟନ୍ତି। ଯଦି ଆପଣ ଭଗବାନଙ୍କୁ ମାନିଥାନ୍ତି ତ ପଥର ବି ଆପଣଙ୍କ ପାଇଁ ଭଗବାନ ଯେମିତି ପୂଜନୀୟ ହୋଇଯାଇଥାଏ। ମୁଁ ଆପଣଙ୍କୁ ଯେତେ ବି ଜଡ଼ିବୁଟି ବିଷୟରେ କହିଲି, ଯଦି ଆପଣଙ୍କର ବିଶ୍ୱାସ ଅଛି ତେବେ ଯାଇ ଏହା ଆପଣଙ୍କୁ ଭଲ ପରିଣାମ ଦେଇଥାଏ। ତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ, ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ଏହି ଚେର ଅବଶ୍ୟ ଧାରଣ କରନ୍ତୁ। ସର୍ବଦା ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବ ଏହି ଚେର ଏବଂ ସର୍ବଦା ଆପଣଙ୍କର ସାଥ ଦେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।